ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କୁ ଆଗକୁ ନେବାରେ, ହାତ ଧରି ଆଗକୁ ନେବାରେ, ଓଡ଼ିଶାର ମା ମାନଙ୍କୁ ଜାତିସଂଘ ପାଖରେ ପହଞ୍ଚେଇବା, ସାରା ଦେଶରେ ପହଞ୍ଚେଇବା। ଓଡ଼ିଶାର ମା ମାନଙ୍କୁ ଦେଖ କିଭଳି ଭାବରେ ମିଶନ ଶକ୍ତି ଚଲେଇଛନ୍ତି। ଯଦି 4.5 କୋଟି ଲୋକରୁ 2 କୋଟି ମା ଓଡ଼ିଶାର ଡେଭଲପମେଣ୍ଟରେ ସାମିଲ ହେଲେ, ବିକାଶରେ ସାମିଲ ହେଲେ, ଏ ରାଜ୍ୟର ମାନଚିତ୍ର ପରିବର୍ତ୍ତନ ହେଇଯିବ। ଏଇ ଥିଲା ପୁରୁଣା ସରକାର ଆଭିମୁଖ୍ୟ। ଆମେ ଆଜି ନିବେଦନ କରୁଛୁ, ନୂଆ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଦାବି କରୁଛୁ, ନିବେଦନ କଲୁ 6 ମାସ ଧରି ଆମ ପ୍ରାପ୍ୟ କାହିଁକି ବନ୍ଦ ଅଛି? ଆମ ପ୍ରାପ୍ୟ କାହିଁକି ବନ୍ଦ ରହିଛି? ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ସମ୍ମାନ ସହିତ ସାକ୍ଷାତ କଲାବେଳେ ବି ସିଏ ଟିଭି ରେଡିଓରେ ପ୍ରକାଶ କରିଥିଲେ, ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ଆଉ 9 ମାସର ବି ପ୍ରାପ୍ୟ ନ ପାଇବା ଆମେ, ମିଶନ ଶକ୍ତି କେମିତି ଦୌଡ଼ିବ? କୋଉଠି ଆସିଲା? କୋଉଠି ଆସିଲା?
ଦୌଡ଼ି ଦୌଡ଼ି ବା ଆଜି ରାଜରାସ୍ତାରେ।
ଗୋଟେ ତିଆରି ବେଳେ ସର୍ତ୍ତ ଥିଲା, 3 ବର୍ଷରେ 75 ଭାଗ, 4 ବର୍ଷରେ 50 ଭାଗ, ଏଇସବୁର ଧାରା ତିଆରି ବେଳେ ଥିଲା। କିନ୍ତୁ ତତ୍କାଳୀନ ସରକାର କ୍ୟାଟେଗୋରିକାଲି ଗେଜେଟ୍ ନୋଟିଫିକେସନ କାଢିଥିଲେ ଆମ ଦାବି ଉପରେ। ଏଇଠି ଯେତେବେଳେ ଆମେ 40-50 ହଜାର ମା ଠିଆ ହେଇଥିଲେ ଗତ ବର୍ଷ, ଯୋଉଥିରେ ସ୍କୁଟି ଲୋନ ଘୋଷଣା ହେଲା, ସାରା ଦେଶ ଦେଖିଲା ଓଡ଼ିଶା ସରକାରଙ୍କର ଭୂମିକା। ମା ମାନଙ୍କୁ ପରିଚୟ ଦେବା 6ଟା କ୍ୟାଡରକୁ, ଏମବିକେ, ସିଆରପି, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, ଏନ୍ଏସ୍ପି, ଏମାନଙ୍କୁ ପରିଚୟ ପ୍ରଦାନ କରି ଶାଢ଼ୀ କୋଟ୍, ଗୋଟେ ୟୁନିଫର୍ମ ଶାଢ଼ୀ ଦେବା, ବ୍ୟାଗ୍ ଦେବା, ମୋବାଇଲ ଦେବା, ଲାପଟପ୍ ଦେବା, ତା ସାଙ୍ଗରେ ସ୍କୁଟି ଯୋଜନା କରିବା, ସାରା ଦେଶ ଦେଖିଥିଲା ଓଡ଼ିଶାର ମା ମାନଙ୍କୁ ଆଗକୁ ନେବାରେ, ସାରା ଦେଶ ଦେଖିଥିଲା। ଆଜି 9 ମାସ ପ୍ରାପ୍ୟ ନ ପାଇ ସ୍କୁଟି ବ୍ୟାଙ୍କ କରୁଛୁ, ଇନଷ୍ଟଲମେଣ୍ଟ ଦେଇପାରୁନୁ। ଏଇଭଳି ଭାବରେ ଯଦି ଚାଲେ, ମିଶନ ଶକ୍ତି ଦୌଡ଼ିବ ନା ପଛକୁ ଯିବ? ନୂଆ ସରକାରକୁ ଆମେ ନିବେଦନ, ନୂଆ ସରକାର ପାଖରେ ନିବେଦନ, ଏ ଭୁଲ ନ କରାଯାଉ, ପ୍ରାପ୍ୟ ଦିଆଯାଉ, ମିଶନ ଶକ୍ତିକି ଆଗକୁ ନିଆଯାଉ। ଗୋଟା ଦେଶ ଦେଖୁ ଓଡ଼ିଶାର ମିଶନ ଶକ୍ତି କିଭଳି ଭାବରେ ସାରା ଦେଶକୁ ଆଲୋକିତ କରିପାରୁଛି, ଏଇ ମା ମାନେ କେମିତି ଆଲୋକିତ କରିପାରୁଛନ୍ତି। 70 ଲକ୍ଷ ମହିଳାମାନଙ୍କୁ।
କଣ ହେଲା, କଣ ହେଲା? ଚାଲ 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 ଚାଲ, ଏକାଠି ରହ, ଏକାଠି ରହ। ଏ ଚାଲ, ଧରା ଧରି ହୁଅ। ଏ ହାତ ଧରା ଧରି ଆମର ହେଇଯା, ହାତ ଧରା ଧରି ହେଇଯା। ଏଇଟାକୁ ପୋଛି ଦିଅ, ପୋଛି ଦିଅ। ଜଣେ ସିନା ବଡ